ଭାଇ, ଚାରିଜଣ ଧନୀବାନ ବ୍ୟକ୍ତିର ପୁତ୍ର ଚାରିଜଣ ଥିଲେ। ଚାରିଜଣ ଧନୀବାନ ବ୍ୟକ୍ତି, ତାଙ୍କର ଚାରିଜଣ ପୁଅ ଥିଲେ, ଜଣଙ୍କର ଜଣ ଜଣଙ୍କ ପୁଅ। ଧନୀବାନ ବ୍ୟକ୍ତି ଚାରିଜଣ ଯାକ ନାମଜାଦା ବହୁତ। ଏକ ଦଫା ସେ ବୁଲୁଛନ୍ତି ପାର୍କରେ, ଚାରିଜଣ ଫ୍ରେଣ୍ଡ ଭଲ କଥା ହଉଛନ୍ତି, ଗପସପ କରୁଛନ୍ତି। ହଠାତ୍ ଏକ ବୃଦ୍ଧ ଲୋକ ଆସୁଛନ୍ତି ଦୂରରୁ, ବୟସ୍କ ଲୋକ ଆସୁଛନ୍ତି ଦୂରରୁ। ହଠାତ୍ ଦେଖିଲେ ଦୂରରୁ ସେ ବୁଢ଼ା ଏମିତି ନଇଁଲେ, ବୁଢ଼ା ଏମିତି ନଇଁଲେ, କିଛି ସମୟ ପରେ ପୁଣି ଠିଆ ହେଲେ। ତ ପ୍ରଥମ ବିଜନେସମ୍ୟାନର ପୁତ୍ର କହିଲେ, ପ୍ରଥମ ବିଜନେସମ୍ୟାନର ପୁଅ କହିଲା, ଦେଖିଲ ବନ୍ଧୁ, ମୋ ବାପାର କେତନା ନାଁ ଅଛି, ଆଉ ମୁଁ ମଧ୍ୟ ଏକଲତା ବେଟା, ଏକମାତ୍ର ପୁଅ, ତାର ଗେହ୍ଲା ପୁଅ, ତେଣୁ ମୋତେ ଦେଖି ସେ ସମ୍ମାନ ପ୍ରଦର୍ଶନ କଲା, ମୋତେ ଦେଖି ସିଏ ସମ୍ମାନ ଜଣେଇଲା। ଦୁସରା କହିଲା, ଦ୍ୱିତୀୟ ବ୍ୟକ୍ତି କହିଲା, ଗଲତ, ତୋ ବାପା ଠାରୁ ମୋ ବାପା ଆହୁରି ଧନୀବାନ, ଧ୍ୟାନ ଦେନା। ଆଉ ଏ ବୁଢ଼ା ମଧ୍ୟ ମୁଁ ଦେଖିଛି ଅନେକ ଥର ଆମ ଘରକୁ ଯିବାର, ଇଏ ତମକୁ ଦେଖି ସମ୍ମାନ ଜଣେଇଲା ନାହିଁ, ତାହେଲେ କାହାକୁ ଦେଖି ଜଣେଇଲା? ନା ଇଏ ମତେ ଦେଖି ସମ୍ମାନ ଜଣେଇଲା। ନା ଆଚ୍ଛା। ତୃତୀୟ କହିଲା ଗଲତ, ସେ ବୁଢ଼ା ତତେ ଦେଖି ଦେଇନି ସମ୍ମାନ କି ତାକୁ ଦେଖି ସମ୍ମାନ ଜଣେଇଲାନି, हम है ना, हमको ଦେଖି ଜଣେଇଲା, ମତେ ଦେଖି ଜଣେଇଲା। କହିଲା ଆଚ୍ଛା, ହଁ, ଆରେ ତମ ବାପା ଯେତିକି ମୋ ବାପା ମଧ୍ୟ ସେତିକି, କିନ୍ତୁ ମୋ ବାପାର ହାତ ବହୁତ ଲମ୍ବା। ହଁ। ତ ଚୌଥା ସାଙ୍ଗ କହିଲେ ନାଇଁ ନାଇଁ ବନ୍ଧୁ, କ୍ଷମା କର, ମୋ ବାପାଙ୍କର ଉପର ମହଲର ହାତ ଦିଲ୍ଲୀ ପର୍ଯ୍ୟନ୍ତ ହାତ ଅଛି, ତେଣୁ ମୁଁ ମାନ୍ୟଗଣ୍ୟ ବ୍ୟକ୍ତିର ପୁତ୍ର ହିସାବରେ ସେ ବୃଦ୍ଧ ବ୍ୟକ୍ତି ମୋତେ ସମ୍ମାନ ଜଣେଇଲା। ତ ଚାରିଜଣ ଯାକ ଝଗଡ଼ା ହେଇଗଲା। ଇଏ କହିଲା ନାଇଁ ମତେ ବୁଢ଼ା ସମ୍ମାନ ଜଣେଇଲା, ସିଏ କହିଲା ମତେ ସମ୍ମାନ ଜଣେଇଲା, ଇଏ କହିଲା ମତେ ସମ୍ମାନ ଜଣେଇଲା, ସିଏ କହିଲା ମତେ ସମ୍ମାନ ଜଣେଇଲା। ତ ଚାରିଜଣ କହିଲେ ଚାଲ ଭାଇ, ଇତନା ଝଗଡ଼ା କରିବା ଉଚିତ ନୁହଁ, ଆମ ଏତେ ଝଗଡ଼ା କରି ବିଲକୁଲ ଫାଇଦା ହିଁ ନାହିଁ, ବେହତର ହବ ଆମେ ବୁଢ଼ା ବାବୁଙ୍କୁ ପଚାରିଦେବା। କହିଲେ ହଁ ଠିକ, ଇଏ ଠିକ। ତ ଚାରି ବନ୍ଧୁ ଚାଲିଲେ ବୃଦ୍ଧ ବାବୁଙ୍କ ପାଖକୁ। ବୃଦ୍ଧ ବାବୁ ତାର କ'ଣ ହେଇଛି ଠିଆ ହେଇଛି। କିଛି ସମୟ ପରେ ପହଞ୍ଚିଲେ ଚାରିଜଣ ବନ୍ଧୁ, କହିଲେ ବୁଢ଼ା ପୁଅ ଏଠି କ'ଣ କରୁଛ? ନା ମୁଁ ଜଣକୁ ଅପେକ୍ଷା କରିଛି। ଆଚ୍ଛା ବୁଢ଼ା ପୁଅ କହିଲ, ଆପଣ ଆସିଲା ବେଳକୁ ଆମେ ଚାରିଜଣ ଠିଆ ହେଇଥିଲୁ, ଆପଣ ଆମ ଚାରିଜଣ ଭିତରୁ ଜାଣନ୍ତି ନା? ହଁ। ନା କାହାକୁ ଦେଖି ଆପଣ ମୁଣ୍ଡ ନୋଇ ସମ୍ମାନ ଜଣେଇଲେ? ତ ବୃଦ୍ଧ ବ୍ୟକ୍ତି ଅନେଇ ସବୁ ବୁଝିଗଲେ ଫ୍ୟାକ୍ଟ କ'ଣ। କହିଲେ ମାନେ? କହିଲେ ନାଇଁ, ଆପଣ ଆମ ଚାରିଜଣ ଭିତରୁ କାହାକୁ ଦେଖି ମୁଣ୍ଡ ଝୁକେଇ ସମ୍ମାନ ଜଣେଇଲେ? ବୃଦ୍ଧ ବ୍ୟକ୍ତି କହିଲା ବାବୁରେ ଇଏ ସତ, ତମ ଚାରିଜଣ ଭିତରୁ ଯିଏ ସବୁଠୁ ପରମ ମୂର୍ଖ ମୁଁ ତାକୁ ଦେଖି ମୁଣ୍ଡ ଝୁକେଇଲି, ଯିଏ ଚାରିଜଣ ଭିତରୁ ପରମ ମୂର୍ଖ। ତ ସାଙ୍ଗେ ସାଙ୍ଗେ ଚାରିଜଣ ଯାକ ଝଗଡ଼ା କରିଥିଲେ ମୋ ପାଇଁ, ତ ଚାରିଜଣ ଯାକ ଦେଖିଲୁ ତୋ ପାଇଁ, ଦୁସରା କହିଲା ତୋ ପାଇଁ, ତିସରା କହିଲା ତୁ, ଚୌଥା କହିଲା ତୁ। ତ ଚାରିଜଣ ପିଟା ପିଟି ହେଇ ମାଡ଼ଗୋଳ ହେଇଗଲେ, ଝଗଡ଼ା ଆରମ୍ଭ ହେଇଗଲା। ମାନ୍ୟବର କିଛି ସମୟ ପୂର୍ବରୁ କହୁଥିଲେ ମୁଁ ମତେ ସମ୍ମାନ ଜଣେଇଲା, ମୁଁ ଶ୍ରେଷ୍ଠ। ଦୁସରା ବ୍ୟକ୍ତି କହିଲା ମୁଁ ଶ୍ରେଷ୍ଠ, ତୃତୀୟ ମୁଁ, ଚୌଥା ମୁଁ। ଏବେ କହୁଛନ୍ତି ନାଇଁ, ସେ ଯୋଉ କହିଲା ଚୌଥା ମୂର୍ଖ, ଯିଏ ପ୍ରକୃତ ମୂର୍ଖ ମୁଁ ତାକୁ ସମ୍ମାନ ଜଣେଇଲି। ତେଣୁ ପୁନଃ ଝଗଡ଼ା ହେଇଗଲେ, ପୁନଃ ଝଗଡ଼ା ହେଇଗଲେ। କହିବାର କଥା ମାନ୍ୟବର, ଏ ଦୁନିଆରେ ଯଦି କିଛି ମୁଫ୍ତ ଭଲ ଜିନିଷ ମିଳିଯିବ ନା, ସମସ୍ତେ କହିବେ ମୋର ମୋର ମୋର। କିନ୍ତୁ ଯଦି କିଛି ବୁରାଇ ମିଳିଯିବ ନା, କହିବେ ମତେ ନୁହଁ ଇଏ ତତେ କହୁଛି, ମୋ ପାଇଁ ନୁହଁ ଇଏ ତୋ ପାଇଁ କହୁଛି। ମାନ୍ୟବର, ଇଏ ସତ୍ୟ, ଇଏ ସତ୍ୟ ଭାଇ। ବେଳେବେଳେ ଆଜିକାଲି ମଧ୍ୟ ଆମମାନଙ୍କ ଭିତରେ କିଛି ଅଛନ୍ତି, ସମସ୍ତେ ନାହିଁ, ମୁଁ ତମକୁ କହୁନି, ପଡ଼ୋଶୀଙ୍କୁ କହୁଛି, ଆମମାନଙ୍କ ମଧ୍ୟ କିଛି ଅଛନ୍ତି ଯେ ଅନେକ କିଛି ଭୁଲ ବି କରୁଛନ୍ତି। ପ୍ରଭୁଙ୍କ ପାଖକୁ ଆସିଲା ପରେ, ଶରଣକୁ ଆସିଲା ପରେ, ସମର୍ପଣକୁ ପହଞ୍ଚିଗଲା ପରେ ମଧ୍ୟ ବେଳେବେଳେ ହଲଚଲ ହେଇକି ଏପଟ ସେପଟ ହେଉଛନ୍ତି।
ଆଉ ଯେତେବେଳେ ମୁଁ କାହାକୁ କହୁଛି, ସେ ଭାବୁଛନ୍ତି ମତେ ନୁହେଁ ତତେ କହିଲା, ମତେ ନୁହଁ ତତେ କହିଲା, ମତେ ନୁହଁ ତତେ କହିଲା। ସେଇଥିପାଇଁ ଗତ ଥର ମୁଁ କହୁଥିଲି ଭାଇ, ତେରେ କେତେ କହିବାର ଅର୍ଥ କ'ଣ? ତେରେ କେତେ, ତୋର କେତେ ତୁ ନେ, ତାର କେତେ ନେ ନା, ତୋର କେତେ ତୁ ନେ। ତ ମାନ୍ୟବର, ବର୍ତ୍ତମାନ ଏଇ ଦୁନିଆଟା ହେଉଛି ଏହା ଯେ ଭଲ ଜିନିଷ ଶୁଣନ୍ତିନି, ପରର ବୁରାଇ ଶୁଣନ୍ତି। ତମମାନଙ୍କ ଭିତରେ ମଧ୍ୟ ପରର ବୁରାଇ ଶୁଣୁଛ, ଧ୍ୟାନ ଦେନା, ପରର ବୁରାଇ ଶୁଣିବନି। ଯଦି କାହାକୁ କିଛି କହିବାର ଅଛି ସାମ୍ନା କୁହ, ତା ପଛରେ ମତ କୁହ। ଯଦି କାହା କହିବାର ଅଛି ସାମ୍ନା କହିବ, ଭାଇ ତୋ ପାଇଁ ମୋ ମନରେ ଏକ କ୍ୱେଶ୍ଚିନ୍ ଆସିଲା, ଭାଇ ତୋ ପାଇଁ ମୋ ମନରେ ଗୋଟେ ବିତୃଷ୍ଣା ଆସିଲା, ଭାଇ ତୋ ପାଇଁ ମୋର ଜାନ ଅନଜାନରେ ଗୋଟେ ଗଲତଫେମି କ୍ରିଏଟ୍ ହେଇଗଲା, that's all. କିନ୍ତୁ ତା ପଛରେ, ତା ବ୍ୟାକଗ୍ରାଉଣ୍ଡରେ ମତ କୁହ, ତା ବ୍ୟାକରେ ମତ କୁହ।